ସୁଭଦ୍ରା ଯୋଜନା ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ଅକ୍ଟୋବର 9 ତାରିଖରେ ସମସ୍ତଙ୍କ ଆକାଉଣ୍ଟକୁ ଆସିବାର ଅଛି। ଯଦି ଆପଣଙ୍କୁ 1 ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ, ତେବେ ଆପଣ ବ୍ୟସ୍ତ ହେବାର କିଛି ନାହିଁ। ଆପଣଙ୍କ ପାଇଁ ଖୁସି ଖବର, ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଯଦି ଆପଣଙ୍କର 1 ଟଙ୍କା ଆସିନାହିଁ, ତେବେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଯଦି ଆପଣ ଯୋଗ୍ୟ ଅଟନ୍ତି, ଯଦି ଆପଣ ଏଲିଜିବଲ୍, ତେବେ ଅକ୍ଟୋବର 9 ତାରିଖରେ ଦିନ 12ଟା ପୂର୍ବରୁ ସୁଭଦ୍ରା ଯୋଜନାର ଦ୍ୱିତୀୟ ଫେଜ୍ର ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଯଦି ଆପଣଙ୍କର 1 ଟଙ୍କା ଏପର୍ଯ୍ୟନ୍ତ କ୍ରେଡ଼ିଟ୍ ହୋଇନାହିଁ ବ୍ୟାଙ୍କ ଆକାଉଣ୍ଟରେ, ତେବେ ବ୍ୟସ୍ତ ହେବାର କିଛି କାରଣ ନାହିଁ। ଆପଣ ଆଶ୍ୱସ୍ତ ରୁହନ୍ତୁ। ଅକ୍ଟୋବର 9, ଯଦି ଆପଣଙ୍କର ଏଲିଜିବିଲିଟି ଅଛି, ତେବେ ଆପଣ ଅକ୍ଟୋବର 9 ତାରିଖ ଦିନ 12ଟା ପୂର୍ବରୁ ସୁଭଦ୍ରା ଯୋଜନାର ଟଙ୍କା ପାଇଯିବେ। ଏହିଭଳି ଇନଫର୍ମେସନ୍ ପାଇବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।